ସାହୁ। ତ ମୁଁ ବ୍ରହ୍ମପୁର ବିଲଙ୍ଗ କରେ, ଦେନ୍ ମୁଁ ଏଠି ରହେ, ଡମଣାରେ ରହୁଛି, ଭୁବନେଶ୍ୱରରେ।
ଜଗନ୍ନାଥଙ୍କୁ ଆପଣ କେତେ ଭଲ?
ଜଗନ୍ନାଥଙ୍କୁ ତ କହିବାକୁ ଗଲେ ମାନେ ସୃଷ୍ଟି ହିଁ ହେଉଛନ୍ତି ଜଗନ୍ନାଥ। ତ ଭଲ ପାଇବା ତ କହିବାକୁ ଗଲେ ସେମିତି କିଛି ନଥାଏ କି ମାନେ ଭଗବାନଙ୍କ ସହିତ ହିଁ ନିର୍ଦ୍ଦିଷ୍ଟ ଭାବରେ ଜଡ଼ିତ।
ଆପଣ ଜଗନ୍ନାଥଙ୍କୁ ତୁଳିରେ ରୂପ ଦେଇଛନ୍ତି?
ଆଜ୍ଞା।
ନା, କେମିତି ଅନୁଭୂତି ଆପଣଙ୍କର?
ନିହାତି ଭାବରେ ଏହା ମୋ ପାଇଁ ଏକ ଅତୁଳନୀୟ ଅନୁଭୂତି, କାରଣ ମୋର ଦୀର୍ଘ ଦିନର ଇଚ୍ଛା ଥିଲା କି ରଥଯାତ୍ରାରେ ପ୍ରଭୁଙ୍କୁ ଅଙ୍କନ କରିବି ଲାଇଭ୍, ମାନେ କରିବାକୁ ମୋର ବହୁତ ଦିନର ଇଚ୍ଛା ଥିଲା। ଆଉ ଆଜି ମୋତେ ମୁଁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି କି ପ୍ରଭୁଙ୍କ
ଅଙ୍କନ କଲାବେଳେ ଆପଣଙ୍କ ମନରେ କିଛି ଏମିତି ଭାବନା ଆସେ ଯେ ଚିତ୍ରଟା କେମିତି ରୂପ ଆପଣ ଦିଅନ୍ତି?
ଆଜ୍ଞା, ନିହାତି ଭାବରେ। ତ ଗୋଟେ ଚିତ୍ରକର ପାଇଁ ଏଇଟା ଥାଏ କି ସେ ତାର ଯାହା ବି ମାନେ ନିଜ ଭାବନାକୁ, ତ ପ୍ରଭୁଙ୍କ ପାଇଁ ମୋ ଭାବନାକୁ ପରିପ୍ରକାଶ କରିବା ତ ଅସମ୍ଭବ ମୋ ପକ୍ଷେ। ତ ପ୍ରଭୁଙ୍କ ପାଇଁ ମୋର ଯେଉଁ କିଞ୍ଚିତ ଭକ୍ତି ଥିଲା, ମୁଁ ତାକୁ ସ୍ୱଳ୍ପ ମାତ୍ରା ଆପଣ ଦେଖିପାରୁଥିବେ ପ୍ରଭୁଙ୍କୁ ଅଙ୍କନ କରେଇଛି। ତ ମାନେ ମୁଁ ଏଠି ଜଗନ୍ନାଥଙ୍କର ଯେଉଁ କହୁନାହାନ୍ତି ତାଙ୍କର ବହୁତ ମାନେ ଦେଖିପାରୁଥିବେ ଆପଣ ରଙ୍ଗ ବେରଙ୍ଗର ମୁଁ ତାଙ୍କୁ ସଜେଇଛି, ଯେମିତିକି ମୁଁ ଇମାଜିନ୍ କରୁଛି ମୁଁ ମୋ ଠାକୁରଙ୍କୁ। ତ
ଆପଣ କେମିତି ଅନୁଭୂତି କରନ୍ତି ମୋ ପାଖରେ ଜଗନ୍ନାଥ ଅଛନ୍ତି? କେମିତି ମିରାକିଲ୍ ଆପଣଙ୍କ ଜୀବନରେ ଲାଇଫରେ ଘଟିଛି ଯାହାକି ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ନିହାତି ଭାବରେ। ତ କହିବି ତ ଏଇ ଦେହରେ ନିଶ୍ୱାସ ଚାଲୁଛି ତ ସେ ହେଉଛନ୍ତି ଜଗନ୍ନାଥଙ୍କ ପାଇଁ। ତ ମିରାକିଲ୍ ମାନେ ଠାକୁରଙ୍କ ମାନେ ଏଇ ଜୀବନ ହିଁ ହେଉଛି ଗୋଟେ ମିରାକିଲ୍ ମୋ ପାଇଁ। ତ ସେମିତି କିଛି ବହୁତ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ମାନେ ତାଙ୍କରି ମାନେ ଆଶୀର୍ବାଦ କୃପାକୁ ମୁଁ ଅନୁଭବ କରିପାରେ। ଆଜି ଯଦି ମୁଁ ଏଠି ଏଇ ସ୍ତରରେ ପହଞ୍ଚିପାରୁଛି କି ମୁଁ ଗୋଟେ ତୁଳି ଧରି ଗୋଟେ ଗାର ବି ପକାଇ ପାରୁଛି, ସେ ପ୍ରଭୁଙ୍କ ଆଶୀର୍ବାଦରୁ କରିପାରୁଛି। ଆଉ ବାସ୍ ମୁଁ ମାନେ
ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଅଛି ଘଟିଛି ଯେ ଯେମିତି ନାଇଁ ମୋତେ ଏଠି ଆସି ଜଗନ୍ନାଥ ଇଏ
ଦେଖନ୍ତୁ, ଅନୁଭୂତି ତ ସେ ଆପଣ ଯେମିତି ପଚାରୁଛନ୍ତି ସେମିତି ନିର୍ଦ୍ଦିଷ୍ଟ ଭାବରେ ମାନେ ଗୋଟାଏ ଅନୁଭୂତି ଥିଲେ ତ ମୁଁ ଆପଣଙ୍କୁ ମାନେ ପ୍ରତି ମୁହୂର୍ତ୍ତରେ କହିବାକୁ ଗଲେ ମାନେ ମୋର ଜନ୍ମରୁ ଆଜି ଯାଏଁ ମୁଁ ଜ୍ଞାନ ପାଇବାଠୁ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ, କାରଣ ମୋ ପରିବାର ହିଁ ହେଉଛନ୍ତି ଜଗନ୍ନାଥଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଆମ ପରିବାର ଜଗନ୍ନାଥ। ତ ଛୁଆବେଳୁ ମୁଁ ଦେଖି ଆସିଛି କି ମାନେ ଯେଉଁ ଜଗନ୍ନାଥଙ୍କୁ ନେଇ ମୁଁ ପ୍ରତି କ୍ଷେତ୍ରରେ ମୁଁ କିଛି ନୂଆ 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 ମାନେ ପରିସ୍ଥିତିକୁ ସମ୍ମୁଖୀନ କରିଛି। ତ ଜଗନ୍ନାଥଙ୍କ ନେଇ ମୋର ଭାବନା ହିଁ ବହୁତ ନିଆରା।
କେତେ ବର୍ଷ ହେଲାଣି ଆଙ୍କୁଛନ୍ତି?
ମୋର ଛୁଆବେଳରୁ ଚିତ୍ରରେ ବହୁତ ମାନେ ରୁଚି ଥିଲା, କିନ୍ତୁ ଏବେ କଣ୍ଟିନ୍ୟୁ କରୁଛି। ତ ଏଇ 4 ବର୍ଷ ହେଲା ମୁଁ ପେଣ୍ଟିଂରେ ହିଁ ପ୍ରଫେସନ୍ କଣ୍ଟିନ୍ୟୁ କରାଉଛି।
ଆଉ କୋଉ କୋଉ ଠାକୁରଙ୍କର ଏମିତି ଆଙ୍କିଛନ୍ତି ନା କେବଳ ଶ୍ରୀ ଜଗନ୍ନାଥ?
ଜଗନ୍ନାଥ ନା, ମୁଁ ବିଭିନ୍ନ ପ୍ରକାର ଯେମିତି ମଡ଼ର୍ଣ୍ଣ ଆର୍ଟ ହଉ, ଆମର ଟ୍ରାଇବାଲ୍ ହଉ ବା ପଟ୍ଟଚିତ୍ର ହଉ, ତ ବିଭିନ୍ନ ପ୍ରକାର ଆର୍ଟ କରେ। କିନ୍ତୁ ଲାଇଭ୍ ଆମର ଯାହା ବି ମୁଁ ଅକେଜନାଲି ବିଭିନ୍ନ ଜାଗାରେ ଯାଇକି ଲାଇଭ୍ କରେ, କିନ୍ତୁ ରଥଯାତ୍ରାରେ ଆଜି ପ୍ରଥମ ଥର ପାଇଁ କରେଇଛି। ଇଚ୍ଛା ଥିଲା ମାନେ ପୁରୀରେ କରିବା, କିନ୍ତୁ ସେଇ ସୁଯୋଗ ତ ପାଇନଥିଲି। କିନ୍ତୁ ଏଠି ମୋତେ ଇସ୍କନରେ ଏହି ସୁଯୋଗ ଦେଇଥିବାରୁ ମୁଁ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ଏଠି କରିବାରେ।